ମା ବିଡ଼ିରୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଆରାଧ୍ୟ ଦେବୀ ମା ବିଡ଼ିରୀଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଭବ୍ୟ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ଓ ଯଜ୍ଞ ସମ୍ପନ୍ନ ହେବା ପରେ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଏବଂ ଝରିଗାଁ ବିଧାୟକ ନରସିଂହ ଭତରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ ଅତିଥି ମନ୍ଦିର ପରିସରରେ ଚାରାରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ, ସ୍ଥାନୀୟ ଜନପ୍ରତିନିଧି, ଗଣ୍ୟମାନ୍ୟ ବ୍ୟକ୍ତି ଓ ଅଞ୍ଚଳବାସୀ ଉପସ୍ଥିତ ରହି ମା ବିଡ଼ିରୀଙ୍କ ଆଶୀର୍ବାଦ କାମନା କରିଥିଲେ। ନୂତନ ମନ୍ଦିର ନିର୍ମାଣ ହେଲେ ଅଞ୍ଚଳର ଧାର୍ମିକ ପରମ୍ପରାର ବିକାଶ ହେବା ସହିତ ଭକ୍ତମାନଙ୍କ ପାଇଁ ଏକ ପ୍ରମୁଖ ତୀର୍ଥସ୍ଥଳୀ ଭାବେ ପରିଚିତ ହେବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ଆଜି ଆମେ ମା ବିଡ଼ିରୀ ମା ଘାଟ ଗୋସିଆଣୀଙ୍କ ପୀଠରେ ଆଜି ଆସିଥିଲୁ। ଏଠାରେ ଆମର ଆଗରୁ ଆମେ କଳ୍ପନା କରିଥିଲୁ ଯେ ଇଏ ମା ହେଉଛନ୍ତି ପବିତ୍ର, ଏ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏ ପୀଠରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତର ସମାଗମ ହୋଇଥାଏ। ଏଠାରେ ଆସିକି କିଏ ମନାସି ମଧ୍ୟ କରିଥାନ୍ତି ଏବଂ ଭୋଜିଭାତ ହେଇଥାଏ। ଏଭଳିଆ ଗୋଟେ ପ୍ରସିଦ୍ଧ ସ୍ଥଳ। ଏହି ସ୍ଥଳରେ ମାନ୍ୟବର ମନ୍ତ୍ରୀ ଏବଂ ମୁଁ ନିଜେ କଥା ହେଇଥିଲୁ ଯେ ଆଗାମୀ ଦିନରେ ଆମେ ଏଇ ସ୍ଥଳକୁ ଆମେ କେମିତି ଡେଭଲପମେଣ୍ଟ କରିବା, ସମସ୍ତଙ୍କର ଆସ୍ଥାର କେନ୍ଦ୍ରସ୍ଥଳ। ତେଣୁ ଆଜି ଆମେ ଚିନ୍ତା କରିଥିଲୁ ଏବଂ ଆମର କାର୍ଯ୍ୟକର୍ତ୍ତା ତଥା ସମସ୍ତଙ୍କର ପ୍ରୟାସରେ ଆଜି ଗୋଟେ ଭୋଗ ମଣ୍ଡପଟି ଆମେ ଶୁଭାରମ୍ଭ କରିବା ବୋଲିକି ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହିବ, ଅନୁଦାନ ରହିବ ଏବଂ ଧୀରେ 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 ଏହି ସ୍ଥଳଟାକୁ ଆମେ ଡେଭଲପମେଣ୍ଟ କରିବା। ଏହି ସକାଶେ ଆଜି ଆମେ କାର୍ଯ୍ୟକ୍ରମ ରଖିଥିଲୁ।
ଏଠିକୁ ଆସନ୍ତି ଆଉ ଏଠି ଶ୍ରଦ୍ଧାଳୁ ପାଇଁ ହଉ, ଭକ୍ତଙ୍କ ପାଇଁ ହଉ, ଯେଉଁ ଆଶ୍ରୟସ୍ଥଳୀ କି ମଣ୍ଡପର ଯେଉଁ ଆବଶ୍ୟକ ଅଛି, ଏଠି ଅନେକ ସମୟରେ ଲୋକ ଆସନ୍ତି, ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଭୋଜିଭାତ ବି ଅନେକ ସମୟରେ ଏଠି ହୁଏ ଏବଂ ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ରହିଛି। ତେଣୁ ଏଭଳି ଏକ ସ୍ଥାନ, ତେଣୁ ଏ ସ୍ଥାନର ବିକାଶ କରିବା, ଆର ଡେଭଲପମେଣ୍ଟ କରିବା ଆବଶ୍ୟକତା ରହିଛି। ଆମେ ଆଜି DPR prepare କରିଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ DPR submit କରିବୁ ଏବଂ ଭବିଷ୍ୟତରେ ଏଠି କେମିତି ଫଣ୍ଡସ୍ ଆସିବ ତା ପାଇଁ ବ୍ୟବସ୍ଥା କରୁଛୁ। ତା ପୂର୍ବରୁ ଆମେ ଚିନ୍ତା କଲୁ କି ଆମେ କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ମିଶିକି ଆମମାନଙ୍କର ଅନୁଦାନରେ ଆମେ ଏଠି ଗୋଟେ ଭଲ ମଣ୍ଡପ ଗୋଟେ କେମିତି ତିଆରି ହେବ, ତାର ଆଜି ଆମେ ଶିଳାନ୍ୟାସ କରିଛୁ। ଇଏ ମାଆଙ୍କର ପୀଠ ଏ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଅନୁଦାନରେ ହୁଏ। ତ ଆମ ସମସ୍ତ କାର୍ଯ୍ୟକର୍ତ୍ତା, ମାନ୍ୟବର ବିଧାୟକ ଝରିଗାଁ ଏବଂ SDCCର ଚେୟାରମ୍ୟାନ୍, ଏମାନେ ସମସ୍ତେ ଅଛନ୍ତି। ଆମେ ତାଙ୍କର ସହିତ, ସମସ୍ତଙ୍କ ସହିତ, କାର୍ଯ୍ୟକର୍ତ୍ତାଙ୍କ ସହିତ, MP ପ୍ରତିନିଧିମାନଙ୍କ ସହିତ ସବୁ ଆଲୋଚନା କଲୁ କି ୟାର ଆମ ତରଫରୁ ବି, ଆମ କାର୍ଯ୍ୟକର୍ତ୍ତାଙ୍କ ତରଫରୁ କି ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯିଏ ବି ଆମ ପାଇଁ କିଛି ଅନୁଦାନ ଦେବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତଙ୍କର ଅନୁଦାନରେ ଆମେ ଯେମିତି ହେଲେ ଏଠି ମଣ୍ଡପଟା କରିବୁ। ଏ ପ୍ରକାର ଆମେ କମିଟମେଣ୍ଟ କରିଥିଲୁ। ଆଜି ତାର ଶିଳାନ୍ୟାସ କରିଛୁ। ଆଉ ଏ କାମ କାଲିଠାରୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛୁ, ସେମାନେ ଆରମ୍ଭ କରିବେ ଏବଂ ଆଗାମୀ ଦିନରେ ଆମେ ମଣ୍ଡପକୁ ସମ୍ପୂର୍ଣ୍ଣ କରିବୁ, ଯାହାକି ଭକ୍ତଙ୍କ ପାଇଁ ସୁବିଧା ହେବ। ଆଉ ଆଗାମୀ ଦିନମାନଙ୍କରେ ଆହୁରି ବି ଏଠି ଯାହା ଯାହା କରିବାର ଆବଶ୍ୟକତା ଅଛି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ତାକୁ ବି ଆମେ ସମସ୍ତେ ମିଶିକି ସମ୍ପୂର୍ଣ୍ଣ କରାଇବୁ। ଧନ୍ୟବାଦ।
ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।